ତେବେ ତେଲ କଡ଼େଇରେ ସିଡି ପକାଇ ଛାଣିଲେ ମହିଳା, ତାପରେ ଯାହା କଲେ ଭିଡ଼ିଓ ଦେଖିଲେ ହେବେ ଆଶ୍ଚର୍ଯ୍ୟ, ଯାହାର ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ବୁଧବାର ଭାରତ ଚନ୍ଦ୍ରଯାନ ମାଧ୍ୟମରେ ସମଗ୍ର ବିଶ୍ୱକୁ ଆଶ୍ଚର୍ଯ୍ୟ କରିଦେଇଛି। ଏଥିରେ କୌଣସି ସନ୍ଦେହ ନାହିଁ ଯେ ଭାରତରେ ଅପାର ପ୍ରତିଭା ରହିଛି। ଏପରି ପ୍ରତିଭା ଦେଖିବା ପରେ ହିଁ ବିଶ୍ୱାସ କରାଯାଏ। ସେହିପରି ସୋସିଆଲ ମିଡିଆରେ ଜଣେ ମହିଳା ନିଜର ଦକ୍ଷତା ଲୋକଙ୍କ ସାମ୍ନାକୁ ଆଣିଛନ୍ତି। ମହିଳା ଜଣକ ଗରମ ତେଲ କଡ଼େଇରେ ପୁରୁଣା ସିଡି ଛାଣିଛନ୍ତି। ଏହା ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଅନେକ ଲୋକ ଭୟ କରିବାକୁ ଲାଗିଲେ ଯେ ସେ ଏଥିରୁ କ'ଣ ତିଆରି କରିବେ। କିଛି ଲୋକ ଭାବିଲେ ମହିଳା ଜଣକ ସିଡିକୁ ଖାଇବେ ବୋଧେ। ମାତ୍ର ମହିଳାଙ୍କ ଉଦ୍ଦେଶ୍ୟ ଥିଲା ଅଲଗା। ଯେତେବେଳେ ସେ ଛଣା ହୋଇଥିବା ସିଡିରୁ ସୁନ୍ଦର ୱାଲ୍ ହ୍ୟାଙ୍ଗ ତିଆରି କଲେ, ଲୋକମାନେ ତାଙ୍କର କଳାକୁ ପ୍ରଶଂସା କରିବାରେ ଲାଗିଲେ। ତେବେ ଆଜିର ଯୁଗରେ ଲୋକମାନେ ଗୀତ ଶୁଣିବା ପାଇଁ ଅନେକ ପ୍ରକାର ଅନଲାଇନ୍ ଆପ୍କୁ ସବସ୍କ୍ରାଇବ୍ କରୁଛନ୍ତି। କିନ୍ତୁ ବହୁ ପୂର୍ବରୁ କ୍ୟାସେଟ୍ର ଏକ ଯୁଗ ଥିଲା। ଏହାପରେ ସିଡି ପ୍ଲେୟାରମାନେ ବଜାରକୁ ଟକ୍କର ଦେଇଥିଲେ। ବର୍ତ୍ତମାନ ଏହି ସିଡି ଗୁଡ଼ିକ କେବଳ ଅନେକ ଲୋକଙ୍କ ଘରେ ଅଦରକାରୀ ହୋଇ ପଡ଼ି ରହିଛି। ଏହି ମହିଳା ପୁରୁଣା ସିଡିରୁ ସୁନ୍ଦର ୱାଲ୍ ହ୍ୟାଙ୍ଗ ଲୋକଙ୍କୁ ଦେଖାଇଥିଲେ। ତେବେ ଏଗୁଡ଼ିକ ଯେତିକି ସୁନ୍ଦର ଦେଖାଯାଉଛି, କେହି ବିଶ୍ୱାସ କରିପାରିବେ ନାହିଁ ଯେ ଏହା ପୁରୁଣା ସିଡିରୁ ତିଆରି ହୋଇଛି ବୋଲି। ତେବେ ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି।